ଆମ ସରକାର ଯେଉଁ ଲାଗିଛି ପଲ୍ୟୁସନ୍ କାଗଜପତ୍ର, ଗାଡ଼ିର ସବୁ ହେଲମେଟ୍ ଇଏ ସବୁ ଚେକିଂ କରୁଛ ପୁରା ଫୁଲ୍ ଦମର, ଯେମିତି ରାସ୍ତାଘାଟ ଯେଉଁଠି ବସୁଛ ନାଗିକି ପୁଲିସ ବାଲା ଟ୍ରାଫିକ୍ ଲଗେଇକି ଯେଉଁ ଚେକିଂ କରି ଯେଉଁ କରୁଛ, ଭଲ କଥା, କର, ହେଟା କିଛି କଥା ନାହିଁ। ଧରେ କରାଯାଉ କାଲି ଗୋଟେ ପୁଅ ଯଦି କାହା ବାଟରେ ମରିଗଲା, ହେଲମେଟ୍ ପିନ୍ଧୁ ପିନ୍ଧୁ ଯଦି ମରିଗଲା, ସେଟାକୁ ସରକାର କି ତାଙ୍କୁ କୋଟିଏ କ'ଣ ଟଙ୍କା ଦେଇଦେଉଛି, ସେଟା ଠିକ୍ କଥା। ହଉ ସେ ଛାଡ଼, ସେ ଯାହା ହେବ କଥା, ମରିବା ଲୋକ ମରିବ, ଯିଏ ମରିବା ଲୋକ ଭାଇ ସେ ଉପରୁ ନାଁ ଲେଖି ଆସିଥିବ, ସେ ସବୁଠି ହେନେ ମରିବ, ସେତାର କିଛି କଥା ନାହିଁ। ମୋ କହିବା କଥା, ଏଡ଼ା ଯେତିକି ଚେକିଂ କରୁଛ, ତୁମେ ନିଶାଟା ଟିକେ ମୁକ୍ତ କରୁନ। ମୁଁ ଦେଖୁଛି ଯେତେବେଳେ ମୁଁ ଥିଲା ଆମର ନବୀନ ବାବୁ ଥିଲା, ସେତେବେଳେ ଏତେ ମଦ ପିଇକି, ଏତେ ପାଉଡ଼ର ଫାଉଡ଼ର ଖାଇକି ଏତେ ଉତ୍ପାତ ହେଉନଥିଲେ। ଏବେ ବହୁତ ଉତ୍ପାତ ହେଲେଣି। ମୁଁ କହିଛି, ମୋର ଗୋଟେ ସାନ ଭାଇ ଦିନ ସାରା ଖଟିତେ ଯାଉଛି, କେଉଁଠି କ'ଣ ଟଙ୍କାଟେ ଭାଇ ଖାଇକି କିଣିକି ଆଣୁ, କ'ଣ ରୋଜଗାର କରୁଛି, କ'ଣ ଖାଇ ଦେଇକି ଆସୁଛି, ଘର କତର ମହାଭାରତ କରୁଛି, ନିଜର ମାନେ ଜିନିଷପତ୍ର ଭଙ୍ଗା ଭଙ୍ଗି ଭଲ ମନ୍ଦ ଉତ୍ପାତ ହେଉଛି। କି ଜିନିଷ ସେ ଖାଉଛି? ଏଇନ କିଛି ବହୁତ ଘରଙ୍କର ମାନେ ପରିବାର ନଷ୍ଟ ହେଉଛି। ମୁଁ ସରକାରକୁ କହୁଛି, ହାତ ଯୋଡ଼ି ବିନତି କରୁଛି, ଏ ଜିନିଷଟା ବନ୍ଦ କର। କାହିଁକି ବନ୍ଦ କରୁନ? କ'ଣ ଅସୁବିଧା ହେଉଛି ତୁମର? ଯଦି ପାଣ୍ଠି ରୋଜଗାର ନ ହେଉଛି, ଏଇ ଯେଉଁ ଦେଉଛ ଆମ ଏଇ ଯେଉଁ ସୁଭଦ୍ରା ଯୋଜନା ପଇସା, କାଳିଆ ଯୋଜନା ପଇସାଟା ଦେଉଛ କାହିଁ? ଦେବା ଦରକାର ନାହିଁ, ବନ୍ଦ କରିଦିଅ। ଏ ଜିନିଷକୁ ବନ୍ଦ କର। ଏ ଜିନିଷ ବହୁତ ଘର ଶୃଙ୍ଖଳା ହେଉଛି, ଭଲ ହେବ। ଏ ଜିନିଷଟା କରିକି ବହୁତ ଭୁଲ କରୁଛ। ଆମକୁ 5,000 ଟଙ୍କା ଦେଉନ ଯେ, କିନ୍ତୁ ଘର ଲୋକଙ୍କ ଘର ଉଜୁଡ଼ି ଗଲାଣି ସବୁ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବହୁତ ମାତ୍ରା ସେୟାର କରନ୍ତୁ।